ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଯେଉଁଠାରେ ଆମର ଧନ ଥାଏ, ସେଇଠାରେ ଆମର ମନ ରହିଥାଏ। କିନ୍ତୁ ଯେଉଁଠାରେ ଆମର ଧନ ନଥିବ, ସେଇଠାରେ ଆମର ମନ କିପରି ରହିବ? ଏହି କଥା ଆମେ ପବିତ୍ର ଶାସ୍ତ୍ର ବାଇବଲରେ ପାଠ କରୁ। ମାଥିଉ ଲିଖିତ ସୁସମାଚାର ଷଷ୍ଠ ଅଧ୍ୟାୟ 20 ଏବଂ 21 ପଦରେ ଲେଖା ଅଛି, ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ମନ, ସେଇଠାରେ ତୁମର ମନ। ଏହି ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ତୁମେମାନେ ସ୍ୱର୍ଗରେ ଧନ ସଞ୍ଚୟ କର। ତେବେ ଜଣେ ବ୍ୟକ୍ତି କିପରି ସ୍ୱର୍ଗରେ ଧନ ସଞ୍ଚୟ କରିପାରିବ? ସେଥିପାଇଁ ତ ସ୍ୱର୍ଗରେ ଗୋଟିଏ ଜମା ଖାତା ଖୋଲିବାକୁ ହେବ। ଯେକୌଣସି ବ୍ୟକ୍ତି ଆପଣା ପାପକୁ ମାନିନିଏ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସେହି ସବୁ ନିମନ୍ତେ କ୍ଷମା ପ୍ରାର୍ଥନା କରେ ଏବଂ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଜୀବନରେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେହି ବ୍ୟକ୍ତିର ପରିତ୍ରାଣ ହୁଏ। ପୁଣି ଯାହାର ପରିତ୍ରାଣ ହୁଏ, ସ୍ୱର୍ଗରେ ତାହାର ଖାତା ଖୋଲା ହୁଏ। ପରିତ୍ରାଣ ପ୍ରାପ୍ତ ହେବା ପରେ ଯେଉଁମାନେ ସତ୍କର୍ମ କରନ୍ତି, ସେହି ସତ୍କର୍ମ ଗୁଡ଼ିକ ସେହି ଖାତାରେ ଲେଖାଯାଏ। ଯାହାର ଖାତା ସ୍ୱର୍ଗରେ ଏ ପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଅର୍ଥାତ୍ ଯାହାର ପରିତ୍ରାଣ ହୋଇନାହିଁ, ସେହିପରି ବ୍ୟକ୍ତିର କୌଣସି ଉତ୍ତମ କର୍ମ ଈଶ୍ୱର ଗ୍ରହଣ କରନ୍ତି ନାହିଁ। କାରଣ ମନୁଷ୍ୟ ପାପୀ ଅଟେ ଏବଂ ଈଶ୍ୱର ପବିତ୍ର ଅଟନ୍ତି। ଯାହାର ଧନ ସ୍ୱର୍ଗରେ ସଞ୍ଚିତ ହୁଏ, ତାହାର ମନ ଏହି ଜଗତରେ କିପରି ରହିବ? ଆପଣଙ୍କ ଧନ କେଉଁଠାରେ ସଞ୍ଚୟ କରୁଅଛନ୍ତି, ଏହା ପରୀକ୍ଷା କରି ଜାଣିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।